କୋଉଠୁ ଆସିଛନ୍ତି ମା, ପରିଚୟ ଦେବେ?
ଅନୁଗୋଳ ଜିଲ୍ଲା ବରପାଳରୁ ଆସିଅଛୁ।
ନାଁଟି ମା?
ଝରଣା ଦାସ।
କ'ଣ ରହିଛି ଅନୁଭୂତି ମା?
ଅନୁଭୂତି 2011 ଏମିତି ଆସିଥିଲୁ ଆମେ। ସେଠୁ ଆସିଲୁ, ପୁରୀ ଦର୍ଶନ କଲୁ। ଦର୍ଶନ କଲା ପରେ ପ୍ରଭୁଙ୍କ ଦର୍ଶନ ବହୁତ ଭିଡ଼ ଥିଲା। ଆମ ନଣନ୍ଦ ସହିତ ମୁଁ ଆସିଥିଲି। ଆମ ନଣନ୍ଦ କହିଲେ, ଆଉ ଝିଅ, ଏତେ ଭିଡ଼ରେ କେମିତି ଦର୍ଶନ କରିବା? ମୁଁ କହିଲି, ନାଇଁ ନାନୀ, ଆଉ ଚାଲ ଭାରି, ଟିକିଏ ପରେ କାଳିଆକୁ ଦର୍ଶନ କରିବା, ସବୁ ଟିକେ ନାକୁ ଆଉ ଭଲରେ ଭଲରେ ଦର୍ଶନ କରିବା, ଆମେ ଟିକେ ନାକୁ ଭଲରେ ଭଲରେ ଦର୍ଶନ କରି ଆମେ ଫେରିଯିବା, ଟିକେ ଭିଡ଼ ଭାଙ୍ଗିଯାଉ। ସେଥିପାଇଁ ଆମେ ନଣନ୍ଦ ମୁଁ ଦୁଇ ଜଣ ଯାକ ଟିକେ ସାଇଟ୍ ହେଇଗଲୁ। କିନ୍ତୁ ଗୋରା ହେଇକି ନନା ଜଣେ ଆସିକି କହିଲେ, ମାରେ କିଆଁ ସାଇଟ୍ ହେଇକି ଠିଆ ହେଲ? ମୁଁ କହିଲି, ପ୍ରଭୁଙ୍କୁ ଦର୍ଶନ କରିବାକୁ ପ୍ରଭୁଙ୍କୁ ଆସିଥିଲୁ ଯେ, କିନ୍ତୁ ଭିଡ଼ ଅଛି ବୋଲି ଆମେ ଦର୍ଶନ କରିପାରୁନୁ। ନା ହଉ, ସେମିତି କିଛି ନାହିଁ, ଆସ, ମୁଁ ତୁମକୁ ନେଇ ଦର୍ଶନ କରିଦେବି। କିନ୍ତୁ ଆମେ ନଣନ୍ଦ ମୁଁ ଗଲୁ, ଆମେ ପ୍ରଭୁଙ୍କ ପାଖକୁ ଆମକୁ ନେଇଗଲେ, ଭଲରେ ଭଲରେ ଦର୍ଶନ କରିକି ଆସିଲୁ। ଦର୍ଶନ ଭଲ, କାଳିଆ ଠାକୁରଙ୍କର, ଜଗନ୍ନାଥ ଆଉ ବଳଭଦ୍ର, ମା ସୁଭଦ୍ରାଙ୍କର ତିନି ଠାକୁରଙ୍କର ଦର୍ଶନ ହେଲା। ଦର୍ଶନ କରିକି ଆସିଲୁ। ସେଠୁ ଯେତେବେଳେ ବାହାରକୁ ଆସିଲୁ, ମୁଁ କହିଲି, ନାନୀ, ଆଉ ପ୍ରଭୁଙ୍କ ପାଇଁ ତ କିଛି ଭୋଗ ଟିକେ ଲଗେଇ ପାରିଲେନି ଆମେ, ଭୋଗ କିନ୍ତୁ ଟିକେ ଲଗେଇଥିଲେ ପ୍ରଭୁଙ୍କ ପାଖେ ମନଟା ମୋର ଖୁସି ହେଇଥାନ୍ତା। ଆମ ନାନୀ କହିଲେ, ହଉ, ବାହାରକୁ ତ ଆସିଲେଣି, ଚାଲେ ଏଇ ଯେଉଁ ମଦନ ମୋହନଙ୍କ ପାଖରେ ଟିକେ ଭୋଗ ଲଗେଇଦେବା। ସେଇ ମଦନ ମୋହନଙ୍କ ପାଖକୁ ଗୋଟେ ଭୋଗ ଲଗେଇବା ଆଶାରେ ଆମେ ଆସିଲୁ। ଏଇ ଜଗନ୍ନାଥ କାଳିଆ, ସେଇ ତ ସବୁର ମୂଳରେ ଆମର ସମସ୍ତଙ୍କ ପାଇଁ ବ୍ରହ୍ମାଣ୍ଡର ଗୋସାଇଁ, ଚାଲ ଆମେ ସେଇଠି ଭୋଗ ଲଗେଇଦେବା। ସେଠୁ ଆସିଲୁ ମଦନ ମୋହନଙ୍କ ପାଖେ। ଆମର ଜଣେ ନନା ଥିଲେ। ସେଠୁ ନନା କହିଲେ, ମା, ଭୋଗ ଲଗେଇବେ କି? ମୁଁ କହିଲି, ହଁ ନନା, ଭୋଗ ଆମେ ଲଗେଇବାକୁ ଆସିଛୁ, ଆଉ କାଳିଆ ପାଖରେ ଟିକେ ଭୋଗ ଲଗେଇବା ମନ ଥିଲା ତ ସେଠି ଲଗେଇ ପାରିଲୁନୁ, କିନ୍ତୁ ଏଇ ଠାକୁରଙ୍କ ପାଇଁ ଭୋଗ ଲଗେଇବୁ। ନା ଆସ ମା, ଭୋଗ ଲଗା। ସେଠୁ 100 ଟଙ୍କା ଦେଲୁ, ସେ କାକେରା ଭୋଗ ହେରିକା ସବୁ ଲଗେଇଦେଲେ। ଲଗେଇଲା ପରେ ସେଠୁ ମୁଁ ବାହାରେ ଠିଆ ହେଇଛି। ନନା କହିଲେ, ମା, ତୋ ମନରେ କ'ଣ ଯଦି ଦୁଃଖ ଅଛି କି କଷ୍ଟ ଅଛି, ଆ ପ୍ରଭୁଙ୍କୁ ଜଣା। କିନ୍ତୁ ମୁଁ ଏତିକି ଯେତେବେଳେ ଶୁଣିଲି, ମଦନ ମୋହନଙ୍କ ପାଦ ତଳେ ଲୋଟି ଯାଇ କହିଲି, ହେ ପ୍ରଭୁ ଭଗବାନ କାଳିଆ ଠାକୁର, ହେ ମଦନ ମୋହନ, ଯଦି ତୋର କୃପା ଦୟା ଏତେ ହେଲା, ମୋତେ ତୋ ପାଖକୁ ଟାଣି ଆଣିଲୁ, ମୋ ପରିବାର ମୋ ସଂସାର ସବୁ ତୋତରେ କାଳିଆ ନାଗିଲା। ମୁଁ ତ ନିମିତ୍ତ ମାତ୍ର, ମୁଁ ବା ମଣିଷଟେ, ମା ହୋଇ ବି ଜନ୍ମ ଦେଇଛି ଛୁଆମାନଙ୍କୁ, କିନ୍ତୁ ମୁଁ କାହାକୁ କର୍ମ ଟିକେ ଦେଇନି। କାଳିଆରେ ତୋତେ ମୁଁ ସମର୍ପଣ ମୋ ସଂସାର ତୋତେ କରିଦେଲି, ମୋ ସଂସାର ତୋତେ ଲାଗିଲା କାଳିଆ। ଏତିକି ଚିନ୍ତାମଣି ମୋତେ ସବୁବେଳେ ତୋର ଚିନ୍ତାରେ ମୋତେ ମଗ୍ନ ରଖିବୁ ରେ କାଳିଆ ସାଆନ୍ତ, ମୁଁ ତୋରି ଚିନ୍ତା କରିବି, ତୁ ମୋ ସଂସାର ଚିନ୍ତା କରିବୁ। ସେଇ ଦିନଠୁ ହାତ ଟେକି ଦେଇ କାନ୍ଦିଲା ପରେ ମୋ ସଂସାର ସେଇ ସବୁ ଚଳେଇ ନେଉଛନ୍ତି। ମୋ କାଳିଆ ଠାକୁର ସବୁ ବୁଝୁଛନ୍ତି, ମୋ ଦୁଃଖର ସୁଖର ସାଥୀ ଯେ। ମୋ ଛୁଆମାନେ ଭଲ ପାଠ ପଢ଼ୁଛନ୍ତି, ଦୁଇ ଜଣ ବିଜନେସ୍ରେ ଲାଗିଛନ୍ତି ତା ବାପା ସାଙ୍ଗେ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଭକ୍ତ ଯେତେବେଳେ ସମର୍ପିତ ଭାବ ସହିତ ସର୍ବସ୍ୱ ମହାପ୍ରଭୁଙ୍କୁ ଅର୍ପଣ କରିଦିଅନ୍ତି, ମହାପ୍ରଭୁ ମୁଁ ହେଉଛି ତୁମର ଆଉ ତୁମ ନାଁ ହେଉଛି ମୋର, ମୁଁ ତୁମ ନାଁ ନେଉଛି ଆଉ ତମେ ସଂସାର ଦାୟିତ୍ୱ ନିଅ, ମହାପ୍ରଭୁ ସବୁ ଆପଣେଇ ନିଅନ୍ତି ଭକ୍ତଙ୍କୁ ଏବଂ ଭକ୍ତର ସଂସାର। ସେହି ଭକ୍ତଙ୍କ ଠାରୁ ଦିବ୍ୟ ଅନୁଭୂତି ଶୁଣୁଥିଲେ ମହାପ୍ରଭୁଙ୍କର କିପରି ଲୀଳାମୟ କ୍ଷେତ୍ରରେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ସବୁବେଳେ ଦେଖୁ, ସକାଳୁ ଯେଉଁ 5ଟା 6ଟାରୁ ଲଗେଇ ଦେଖୁ, ସକାଳ 9ଟା 10ଟା ଯାଏ ଦେଖୁ। କାମ କରେ ଆଉ ପୂଜା ବି କରେ ପ୍ରଭୁଙ୍କର, ଜଗନ୍ନାଥ ଚ୍ୟାନେଲ୍ ଲାଗିଥାଏ। ଆଉ ଦ୍ୱିପହରେ ବି ଅନୁଭୂତି ଦେଖୁ, ସନ୍ଧ୍ୟାବେଳେ ବି ଆଳତି ଦେଖୁ, ଅନୁଭୂତି ଦେଖୁ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ଭିତରୁ ସୁନ୍ଦର ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ।